ନମସ୍କାର ଦର୍ଶକ ବନ୍ଧୁ, ମଙ୍ଗଳବାର ଡିସେମ୍ବର 12 ତାରିଖ ଦିନ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚଳିତ ଟି-20 ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଟସ୍ ହାରି ପ୍ରଥମେ ଭାରତ ବ୍ୟାଟିଂ କରି 19.3 ଓଭରରେ ବର୍ଷା ଆସିବା ବେଳକୁ 180 ରନ୍ ସଂଗ୍ରହ କରିନେଇଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ପାଇଁ ଡକୱର୍ଥ ଲୁଇସ୍ ନିୟମ ହିସାବରେ 152 ରନ୍ର ବିଜୟ ଲକ୍ଷ୍ୟ ରଖାଯାଇଥିଲା, ଯାହାକୁ ଦକ୍ଷିଣ ଆଫ୍ରିକା 13.5 ଓଭରରେ 5 ଗୋଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ତେବେ ଏହି ପରାଜୟ ପରେ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଦଳ ବିଷୟରେ ପ୍ରେଜେଣ୍ଟେସନ୍ ସେରିମନିର ଭାବୁକ ହୋଇ ଏକ ବହୁତ ବଡ଼ ବୟାନ ଦେଇଥିଲେ। ତେବେ ସୂର୍ଯ୍ୟକୁମାର ଭାରତୀୟ ଦଳ ବିଷୟରେ ଦେଇଥିବା ବୟାନ ବିଷୟରେ ତ ଜାଣିବା, କିନ୍ତୁ ଏହା ପୂର୍ବରୁ ଆପଣ ଯଦି ସୂର୍ଯ୍ୟକୁମାର ଯାଦବଙ୍କୁ ସତରେ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ରୋହିତ ଶର୍ମା ଓ ବିରାଟ କୋହଲି ଟି-20 ଦଳକୁ ଫେରିବା ଉଚିତ କି ନାହିଁ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, 12 ତାରିଖ ଦିନ ଗକେବେରାଠାରେ ଖେଳାଯାଇଥିବା ଏହି ମୁକାବିଲାରେ ଭାରତ ଯେତେବେଳେ ଟସ୍ ହାରି ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲା, ସେତେବେଳେ ଭାରତୀୟ ଦଳକୁ ଶକ୍ତ ଝଟକା ଲାଗିଥିଲା। ଭାରତୀୟ ଦଳର ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ ଖାତା ଖୋଲିବା ପୂର୍ବରୁ ହିଁ ଆଉଟ୍ ହୋଇଯାଇଥିଲେ। 2 ଓଭରରେ 6 ରନ୍ରେ ଭାରତ ତାର ଦୁଇ ଓପନରକୁ ହରାଇ ଦେଇଥିଲା। ଏହାପରେ ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ ଓ ରବୀନ୍ଦ୍ର ଜାଡେଜା ଭାରତୀୟ ଦଳ ପାଇଁ ସଂଘର୍ଷ କରିଥିଲେ ଓ ଭାରତୀୟ ଦଳର ରନ୍କୁ 19.3 ଓଭରରେ 180 ରନ୍ରେ ପହଞ୍ଚାଇଥିଲେ। ଏମାନେ ଯଥାକ୍ରମେ 29, 56, 68 ଓ 19 ରନ୍ର ପାଳି ଖେଳିଥିଲେ। ଏହାପରେ ବର୍ଷା ଏହି ମ୍ୟାଚ୍ରେ ବାଧକ ସାଜିଥିଲା, ଯାହା ପାଇଁ ସାଉଥ ଆଫ୍ରିକା 15 ଓଭରରେ 152 ରନ୍ର ବିଜୟ ଲକ୍ଷ୍ୟ ପାଇଥିଲା। 180 ରନ୍ ସଂଗ୍ରହ କରି ମନ ଖୁସି କରୁଥିବା ଭାରତୀୟ ଦଳକୁ ସେତେବେଳେ ଝଟକା ଲାଗିଥିଲା, ଯେତେବେଳେ ଦକ୍ଷିଣ ଆଫ୍ରିକାର ଷ୍ଟାର ଖେଳାଳି ରିଜା ହେଣ୍ଡ୍ରିକ୍ସ ଭାରତୀୟ ଦ୍ରୁତ ବୋଲରମାନଙ୍କୁ ନିର୍ଦ୍ଧୁମ ପ୍ରହାର କରିଥିଲେ। ଅଧିନାୟକ ମାର୍କ୍ରମ ମଧ୍ୟ 19 ବଲରେ 30 ରନ୍ର ଏକ ଧୂଆଁଧାର ପାଳି ଖେଳିଥିଲେ। ଦକ୍ଷିଣ ଆଫ୍ରିକା ଏହି ବିଜୟ ଲକ୍ଷ୍ୟକୁ ଖୁବ୍ ଶୀଘ୍ର 13.3 ଓଭରରେ ହିଁ ହାସଲ କରିନେଇଥିଲା ଏବଂ ଏହି ମ୍ୟାଚ୍କୁ ଅତି ସହଜରେ ଜିତି ଯାଇଥିଲା। ଏହାପରେ ସୂର୍ଯ୍ୟକୁମାର ଯାଦବ ପ୍ରେଜେଣ୍ଟେସନ୍ ସେରିମନିରେ ଭାରତୀୟ ଦଳର ହାରିବାର କାରଣ ନେଇ ଯାହା କହିଲେ, ଶୁଣିଲେ ଆପଣ ସୂର୍ଯ୍ୟକୁମାରଙ୍କୁ ସଲାମ କରିବେ। ସୂର୍ଯ୍ୟକୁମାର ଯାଦବ କହିଲେ, ଆମେ 19.3 ଓଭରରେ 180 ରନ୍ କରିବା ପରେ ଭାବିଥିଲୁ ଏହି ମ୍ୟାଚ୍କୁ ସହଜରେ ଜିତିଯିବୁ ବୋଲି, କିନ୍ତୁ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ରିଜା ହେଣ୍ଡ୍ରିକ୍ସ ଓ ମାର୍କ୍ରମ ତାହା ଭୁଲ ପ୍ରମାଣିତ କଲେ ଓ ଆମକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା। ଆମ ଦଳ ବହୁତ ଭଲ ବ୍ୟାଟିଂ କରିଥିଲା, କିନ୍ତୁ ବୋଲରମାନେ ଅତିରିକ୍ତ ରନ୍ ଦେଇ ଦେଇଥିଲେ, ଯେଉଁଥିପାଇଁ ଆମକୁ ପରାଜୟ ଦେଖିବାକୁ ପଡ଼ିଲା। ଯଦି ଆମ ପାଖରେ ସାମି ଭାଇ ଓ ବୁମରା ଥାଆନ୍ତେ, ତାହେଲେ ଏଭଳି ହୋଇନଥାନ୍ତା। ସାମି ଭାଇ ଆମ ଦଳର ଜଣେ ବହୁତ ଭଲ ବୋଲର। ଦକ୍ଷିଣ ଆଫ୍ରିକା ପରି ପିଚ୍ରେ ସାମି ଭାଇ ଥିଲେ 152 ରନ୍ର ଲକ୍ଷ୍ୟ ଦକ୍ଷିଣ ଆଫ୍ରିକା ପାଇଁ ବହୁତ ବଡ଼ ଲକ୍ଷ୍ୟ ହୋଇଥାନ୍ତା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ମହମ୍ମଦ ସାମି ଓ ବୁମରାଙ୍କ ମଧ୍ୟରୁ ସବୁଠୁ ଭଲ ବୋଲର କିଏ? ଦୟାକରି କମେଣ୍ଟ କରି ଜଣାନ୍ତୁ।